ପରବର୍ତ୍ତୀ ବକ୍ତା ଏ ଅଞ୍ଚଳର ପୂର୍ବତନ ସରପଞ୍ଚ 1997ରୁ 2002 ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତରାୟ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏଇ ଭାଗୀରଥୀ ମହାରଣା ମହୋଦୟଙ୍କର ଏକାଦଶ ଉପଲକ୍ଷେ ତାଙ୍କର ସ୍ମୃତିଚାରଣ କରିବେ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତସିଂହାର, ଯୁବ ନେତୃତ୍ୱ, 2012ରୁ 2017 ସରପଞ୍ଚ ହିସାବରେ ସୁନାମ ଅର୍ଜନ କରିଛନ୍ତି, ଲୋକମାନଙ୍କର ସେବା କରିଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଭାଗୀରଥୀ ମହାରଣା ମହୋଦୟଙ୍କର ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ପ୍ରଦାନ କରିବେ।
ଉପସ୍ଥିତ ଶୋକାକୁଳ ପରିବେଶରେ ସମସ୍ତ ଭାଗୀ ଭାଇ ପ୍ରେମୀ, ଏ ପରିବାର ପ୍ରେମୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏକ ସ୍ୱରରେ ଗୋଟିଏ ପଦ କହିବେ, ଓମ୍ ପରମାତ୍ମାୟ ନମଃ। ଏକ ସ୍ୱରରେ କୁହନ୍ତୁ ସମସ୍ତେ ଟିକେ। ଆଜି ଏକାଦଶ ସ୍ମୃତିରିଖେ ଯେଉଁ ସ୍ମୃତି, ଆଜି ଆମେ ଭାଗି ହେଇକି ଦେଖୁନାହୁଁ, ଭାଗି ଭାଇଙ୍କର ସ୍ମୃତି ସମ୍ବନ୍ଧରେ ଆଲୋଚନା କରୁଛୁ। ଆମେ ପଚାରିପାରୁନୁ କ'ଣ ଦେହ ଭଲ ଲାଗୁଛି, ଖାଉଛ ପିଉଛ। ତେଣୁ ମୁଁ ଅନୁରୋଧ କରୁଛି, ମୁଁ ସେଇ କଥାକୁ ଯାଉଛି, ଆମେ ଟିକେ ସମସ୍ତେ ପରମାତ୍ମାଙ୍କୁ, ଏ ଯେଉଁ ଆତ୍ମା ପରମାତ୍ମାର ମିଳନ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଏ ଯମାଳୟ ଆମର ଭାଗବତରେ ଅଛି, ସେଇ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି, ଆପଣ ଟିକେ ସମସ୍ତେ କୁହନ୍ତୁ ଓମ୍ ପରମାତ୍ମାୟ ନମଃ, ପରମାତ୍ମାୟ ନମଃ। ଭାଗେଇଙ୍କ ସମ୍ବନ୍ଧରେ କହିଲେ ତ ସରିବନି, କିନ୍ତୁ ମୁଁ ଗୋଟେ ଭାଗି ଭାଙ୍ଗି ଜାଣିଛି, ସେ ଜଣେ ଗୋପପୁରିଆ, ମଥୁରାପୁରିଆ ନୁହଁ। ତାଙ୍କର ନିମନ୍ତ୍ରଣ ଦରକାର ନାହିଁ। ପ୍ରଭାସ ଯଜ୍ଞରେ ଯେମିତି ଗୋପପୁରକୁ ନିମନ୍ତ୍ରଣ ନଥିଲେ ମଧ୍ୟ ଗୋପପୁରର ସମସ୍ତ ଆବାଳ ବୁଦ୍ଧବନିତା ଆମକୁ ନେଇ ତ ପ୍ରଭାସ ଯଜ୍ଞ କରୁଛି, ଆମକୁ କିଏ ନିମନ୍ତ୍ରଣ କରିବ? ସେଇଦିନଠୁ ଦେଖନ୍ତୁ ବୋପା ମାଙ୍କୁ ନିମନ୍ତ୍ରଣ ଦିଆ ହୁଏନି ପୁଅ ଝିଅ ବାହାରେ। ଛୋଟ ଛୋଟ କଥା ଭାଗେଇ ଯାହା ଶିଖେଇଛନ୍ତି। ତେଣୁ ଭାଗେଇ ଜଣେ ଗୋପପୁରିଆ, ତାଙ୍କୁ କିଏ ଜଣାଉ ନହେଲେ ନ ଜଣାଉ, ସେ କିନ୍ତୁ ଗୋଟେ କଥା କହିବେ, ମୋର ଟିକେ ଲିକ୍ ନାଁଟେ ଅଛି, ଭୂତିଆ ଡାକନ୍ତି, ରାମଚନ୍ଦ୍ର ମିଶ୍ର ମୋ ନାଁ, କହନ୍ତି ତମେ ଟିକେ ଆସିଲ, ଅର୍ଜେଣ୍ଟ କାମ ଅଛି, ମୁଁ ଆସିବି। ଆରେ ସେ ଲୋକଟା ତ କିଛି କହୁନି, ସେ ଗୋଟେ ଅସୁବିଧାରେ ପଡ଼ିଛି, ତମେ ଟିକେ ଦେଖିଲ ତା ଭିତରେ କ'ଣ ହବ। ତାଙ୍କୁ କେହି କହିନଥିବେ, କିନ୍ତୁ ସେ ଗୋଟେ ସର୍ଭିସ ଦେବାର ଗୋଟେ ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଭାଗେଇ। ଏକାଧାରେ ମୁଁ ଆଜି କହିବି, ମୋର ଗୁରୁ କାଳିନ୍ଦୀଚରଣ ପରିଡ଼ା, ମର୍ଦଳ ବାଦକ, ଏ ଓଡ଼ିଶା କଳା ସଂସ୍କୃତ ମହାକାଶରେ ଜଣେ ଉଦୀୟମାନ ତାରକା, ଇଏ ତୋଟାପାଡ଼ା ଗ୍ରାମର ଗୁରୁ କାଳିନ୍ଦୀଚରଣ ପରିଡ଼ା। ମୁଁ ଭାବୁଛି ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି। ଦୁଃଖ ଲାଗୁଛି କହିବା ପାଇଁ। ଆରେ ରଜ ହବ ଟିକେ କାଳିନ୍ଦୀ ପ୍ରୋଗ୍ରାମଟା ହବନି? କୋଉଠୁ ଭୁବନେଶ୍ୱରରୁ ଆର୍ଟିଷ୍ଟ ଆସିବେ, କୋଉଠୁ କୁଆଡ଼ୁ ନିମାପଡ଼ାରୁ ଆସିବେ, କୁଆଡ଼ୁ ଆସିବେ, ଭଗବତୀପୁରରେ 5000 ଲୋକ, 3000 ଲୋକ, 2000 ଲୋକ, 500 ଲୋକ, 1000 ଲୋକ କାର୍ଯ୍ୟକ୍ରମ ହେଉଥିବ, ଏଠି ବସିଥିବେ ସର୍ବାଗ୍ରେ। କାଳିନ୍ଦୀ ଚରଣ ମହାରଣା ମହୋଦୟ, ନାଁଟା ମନେ ରଖିଦେଲି, ମୋ ଗୁରୁଙ୍କ ନାଁ ଯାହା ଆପଣଙ୍କ ନାଁ ସେୟା। ବିଶ୍ୱକର୍ମା କୂଳର ଜନ୍ମ ହେଇଛନ୍ତି, ବିଶ୍ୱକର୍ମା କୂଳରେ। କିଏ ବିଶ୍ୱକର୍ମା? ଲକ୍ଷ ଲକ୍ଷ ବଢ଼େଇ ଫେରିଗଲେ, ହଜାର ହଜାର ଲକ୍ଷ ଲକ୍ଷ ବଢ଼େଇ ଫେରିଗଲେ, ସେ ଦାରୁରେ କାହାରି ଲିହଣ ଆଉ ହାତୁଡ଼ି ବାଜିଲାନି। କିନ୍ତୁ ସେଇ ବିଶ୍ୱକର୍ମା ଆସି ସେ ଦାରୁକୁ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ପୂର୍ଣ୍ଣ କରିଛନ୍ତି। ଏ ଅଞ୍ଚଳର ସେ ହେଉଛନ୍ତି ମୋର ପ୍ରିୟ ଭାଗୀ ଭାଇ। ସେ ତ ଆଉ ପାର୍ଥିବ ଶରୀରରେ ନାହାନ୍ତି, ପଞ୍ଚଲୀନରେ ପଞ୍ଚଭୂତରେ ହେଇଯାଇଛନ୍ତି ଲୀନ। କିନ୍ତୁ ସ୍ମୃତିରୁ ଖିଏ, ତାଙ୍କ ସ୍ମୃତି ଟିକେ ଆମେ ଚାରଣ କରିବା। ଆକ୍ସିଡେଣ୍ଟ ଖାଇଛି, ଆକ୍ସିଡେଣ୍ଟ ଖାଇଛି, ଭାଗି ହେଇକି ଜଣେ ଆସି କହିଲେ, ଆପଣ ତ ଦେବର୍ଷି ନାରଦ ଆଉ ସାଙ୍ଗେ ସାଙ୍ଗେ ଭାଗେଇ ଫାୟାର ହେଇଗଲେ। କହିଲେ, କ'ଣ କହିଲ? ନା, ଆପଣ ଦେବତାଙ୍କ ପାଖରେ ଯେତିକି, ଅସୁରଙ୍କ ପାଖରେ ଯେତିକି, ଭୁଲ ଖବର କାହାକୁ ଦିଅନ୍ତିନି, କିନ୍ତୁ ତାଙ୍କ ଭିତରେ କହିଲାଗେ। ଗୋଟେ ସୁନ୍ଦର କଥା। ସେଦିନ ମୁଁ ସେ ଲୋକକୁ କହିଲି, ମୁଁ କହିଲି, ବାପା, କାହା ଆଗରେ କହିଲ? ନା, ଆମେ ତାଙ୍କର ଯେତେ ନିକଟତର, ଆମେ ତାଙ୍କୁ ବହୁତ ରୂପରେ ଚିହ୍ନିଛୁ, ତମେ ଚିହ୍ନ। ବାସ୍ତବରେ ମୁଁ 2007ରେ ତାଙ୍କ ସାଥିରେ ମିଶିଲି। ଇରାନୀ ସେଠି ଏଠି ସରପଞ୍ଚ ପ୍ରାର୍ଥୀ, ସୁଭାଷ ମଲ୍ଲିକ ନମିନ ପ୍ରାର୍ଥୀ। ଭାଗ୍ୟ ହିଁ ଏ ସଂଗଠନ ଅର୍ଗାନାଇଜେସନ କରିଥିଲେ। ମୁଁ ଦୀର୍ଘ 89 ମସିହାରୁ ରାଜନୀତିରେ ଥିଲେ ମଧ୍ୟ, କିନ୍ତୁ ଭାଗୀ ଭାଇ ଅର୍ଗାନାଇଜେସନରେ ମୁଁ 2007 ମସିହାରେ ନେତୃତ୍ୱ ମୋତେ ସେ ମଧ୍ୟ ଯୁବ ନେତୃତ୍ୱ ହିସାବରେ ପ୍ରାୟୋରିଟି ଦେଇଥିଲେ ଏବଂ ଇରାନୀ ହାରିଥିଲା, ସୁଭାଷ ଜିତିଥିଲା। ଏବଂ ସେଇଠୁ ସିଏ ଘର ଛାଡ଼ିନୁ। ଯେଉଁ କଥାଟା ମୋର ଜଣେ ପୂର୍ବୋକ୍ତ ବକ୍ତା କହୁଥିଲେ, ପଇସା ଥାଉ ନହେଲେ ନଥାଉ, ସେଠି ଗୋଟେ ବିରାଟ ବଡ଼ ଦଳିତ ସାହି ଅଛି ଭଗତପୁରରେ, ମଙ୍ଗଳା ପଡ଼ିଆ। ଭଗତପୁରରେ ଦୁଇଟା ବଜାର, ଗୋଟେ ବଜାର ହେଉଛି ଗଣେଶ ବଜାର, ଗୋଟେ ହେଉଛି ମଙ୍ଗଳା ପଡ଼ିଆ। ଏଠି ମା ଭଗବତୀ ଠାକୁରାଣୀ, ଏପଟେ ମା ମଙ୍ଗଳା। ସେଠି ଶିକ୍ଷାନୁଷ୍ଠାନ ଭଗତପୁର ସ୍କୁଲ, ସେଇ ଜାଗାରେ ହିଁ ଭାଗେଇ ବସନ୍ତି। ଆଉ ସ୍ୱତନ୍ତ୍ର ସେ ଘର, ସେଠି କିଏ ନ ଆସିଛନ୍ତି? କୋଉ ମନ୍ତ୍ରୀ ନ ଆସିଛନ୍ତି, କୋଉ ଏମଏଲଏ ନ ଆସିଛନ୍ତି? ଜଗୁ ଦାଦା ଭଳିଆ ଆମ ଦାଦା ଯୋଉ ପ୍ରିୟ ପୋଲିସ ଅଧିକାରୀ, ଇନ୍ସପେକ୍ଟର ରିଟାୟାର୍ଡ କଲେ, ଏମିତି ଅନେକ ପୋଲିସ ଅଫିସର ଆସିଛନ୍ତି, ତହସିଲଦାର ଆସିଛନ୍ତି, ବିଡ଼ିଓ ଆସିଛନ୍ତି, ଅନେକ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ। ତା ଭିତରେ କିଏ ସେଠି ସେଇ ଯୋଉ ଚୌକିଟା ପଡ଼ିଥିଲା, ସେଇ ଯୋଉ ବ୍ୟବସ୍ଥା ଥିଲା, ମୋର ପୂର୍ବତନ ବକ୍ତା ଜଣେ କହୁଥିଲେ, ତାଙ୍କ ନାଁଟା ମୁଁ ଟିକେ ସରି ଭୁଲି ଯାଇଛି, ଯେ ସେଠି ଗୋଟେ ପରିବେଶ ଥିଲା। ପଳେଇଲେଣି ଆଡ଼ଭୋକେଟ୍ ଦିଲ୍ଲୀପ ପଟ୍ଟନାୟକ। ସେଠି ସମସ୍ତ କଥା ସେଠି ଚର୍ଚ୍ଚା ହେଉଥିଲା। ସେଠି କ'ଣ ହେଉଛି ଅନେକ ଲୋକ ବୁଝିପାରନ୍ତିନି। କ'ଣ ସେଠି ହେଉଛି, କ'ଣ ତ କେତେ କିଏ ଆଉଛନ୍ତି ଯାଉଛନ୍ତି, ଏସବୁ କଥା। କିନ୍ତୁ ବାସ୍ତବରେ ସେ ପଞ୍ଚାୟତକୁ ୱାଚ୍ କରୁଥିଲେ ଏବଂ ସେ ନିଜ ପାଇଁ କେବେ କହିନାହାନ୍ତି। ସେ କେବଳ କହିଛନ୍ତି, ଏ ପଞ୍ଚାୟତରେ ଆରେ ଅମୁକ ଗାଁଟା ଦେଖ ମ, ସେ ରାସ୍ତାଟା କରିଦେଲେ କେତେ ଲୋକ ଖୁସି ହେବେ, ତମକୁ ଚାହିଁବେ ରେ, ତମେ ସବୁ ରାଜନୀତିରେ ଅଛ, ତମେ ଯୁବ ନେତୃତ୍ୱ, ତମେ ଟିକେ ଦେଖ ତାକୁ। ଏଇ ଯୋଉ କଥା ଗୁଡ଼ାକ ମୋତେ ଏବାର ବହୁତ ଭଲ ଲାଗେ ଏବଂ ତାଙ୍କଠୁ ଯୋଉ ଆଦର୍ଶ, ତାଙ୍କଠୁ ଯୋଉ ଶିକ୍ଷା ପାଇଛି। ଏବଂ ଆଜି ବି ମୁଁ ଦୁଃଖ ପ୍ରକାଶରେ କହୁଛି, ସେ ପଞ୍ଚଭୂତରେ ପଞ୍ଚଭୂତର ଶରୀର ଲୀନ ହେଇଯାଇଛି। ପରମାତ୍ମା ଆତ୍ମାର ସଂଯୋଗ ଏକାଦଶ ଅର୍ଦ୍ଧରାତେ ପ୍ରେତ ଯାଇ ଜମାଏ। ଆଜି ସେ ଆତ୍ମା ସେ ପରମାତ୍ମା ସାଥିରେ ସଂଯୋଗ ହଉ ଏବଂ ଯେଉଁ ଆମର ଭଲ ପାଇବା ଅଛି ଭାଗିବା ପାଇଁ, ଯେଉଁ କଥା ଆମର ରହିଛି, ଆଜି ତାଙ୍କ ସ୍ମୃତିରୁ ଆମେ ସମୁଦ୍ର ବାଲିରୁ ଗୋଟିଏ ରେଣୁ ପାଇଲା ଭଳିଆ। ତାଙ୍କ ସମ୍ବନ୍ଧରେ କହିଲେ କଥା ସରିବନି। ଜଣେ ଜଣେ ବକ୍ତା, ମୁଁ ତ ଭାବୁଛି ଭାଗିଆ ବୋଧେ ଆମ ଜଗୁ ଦାଦା ଗୋଟେ ମାସ ଯଦି ଦିନ ରାତି ଠିଆ ହୁଅନ୍ତି, ତାଙ୍କ କଥା ସରିବନି। ଜଗୁ ଦାଦା, ମୁଁ ତ ଭାଷାଇ କଥା କହିବି, ସେ ଯଦି 7 ରାତି ଠିଆ ହୁଅନ୍ତି, 7 ଦିନ ଠିଆ ହୁଅନ୍ତି, ସରିବନି। ସରି, ସମୟ ସ୍ୱଳ୍ପ, ସମୟ ସ୍ୱଳ୍ପ। ଆମ ନାହିଁ ନା, ବହୁତ ଆଗରୁ, ମୋ ପୂର୍ବରୁ, ମୁଁ 7ରୁ ଆଜି 25 ହେଲେ 18 ବର୍ଷ ହେଲା ତାଙ୍କ ସାଥିରେ ରାଜନୈତିକ ସମ୍ପର୍କ। କିନ୍ତୁ ସେ ଜଣେ ହେଉଛନ୍ତି ୟଙ୍ଗ ଆଣ୍ଡ ଡାଇନାମିକ୍। ଆଜି ଟିଲ୍ ଡେଥ୍ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡଟା ମଧ୍ୟ ଏମିତି କୁଣ୍ଡିଆ ହେଉଥିଲା ଏବଂ ପଣ୍ଡସ୍ ପାଉଡର ଟିକେ ପଡ଼ୁଥିଲା। ସେ ଗୋଟେ ଭଲ ବେଡସିଟ୍ରେ ଶୋଉଥିଲେ। ଅକ୍ସିଜେନ୍ ଲାଗିଲେ ମଧ୍ୟ ତାଙ୍କର କୌଣସି ଅବହେଳା ଏ ପରିବାର କରିନି। ମୁଁ ଆସିଥିଲି ତାଙ୍କ ମରିବା ପୂର୍ବ ଦିନ, ସେ ଜାଣୁଛନ୍ତି ରାମ ଆସିଛି, ପାଖରେ ବସିଛି। ମୁଣ୍ଡରେ ଟିକେ ହାତ ମାରିଦେଲି। ଜଗୁ ଦାଦା ତା ପୂର୍ବ ଦିନ ଆସିଥିଲେ, ବୁଲିକିରି ଯାଇଥିଲେ, ଆମେ କଥା ହେଇଥିଲୁ। ଟିକେ ଭାଗିକି ଦେଖିବାକୁ ଜଗୁ ଦାଦା ଆସିଥିଲେ ଯେଉଁଦିନ, ତା ପରଦିନ ମୁଁ ଆସିଥିଲି। ଚିହ୍ନୁଛନ୍ତି ମୁଁ ଆସିଛି, କଥା କହିବାର ତାଙ୍କର ନାହିଁ ଶକ୍ତି। ଏମିତି ମୁଣ୍ଡ ଟିକେ ଆଉଁସିଦେଲି। ମୁଁ, ଦାଦା, ଭାଗେଇ କ'ଣ କେମିତି ଲାଗୁଛି? ଏମିତି ଟିକେ ଜଷ୍ଟ, ସେ ବି ହଲେଇବାର ମୁଣ୍ଡ ଅବସ୍ଥା ନଥିଲା। ନାକଟା ତା ନାକ ଉପରେ ପାଇପଟା ଯାଇଥାଏ। ମୁଁ ପଚାରିଲି ବୁଲୁକୁ, ମୁଁ କହିଲି, ଦାଦା, କ'ଣ ଭାଇ କ'ଣ ଖାଉଛନ୍ତି? ନା, ଫଳରସ ଦିଆହେଉଛି, ପଟେ ରୁଟି ଟିକେ ଚକଟାଇ ଦିଆହେଉଛି। ଯେଉଁଦିନ ଦେହାନ୍ତ ହେଲା ତା ପୂର୍ବ ଦିନର କଥା ମୁଁ ମୋର ଅଭିଜ୍ଞତା କହୁଛି। କହିଲେ ହଉ। ସମସ୍ତ କଥା ଶୁଣୁଛନ୍ତି, ସମସ୍ତ କଥା ଜାଣୁଛନ୍ତି, କିନ୍ତୁ ତାଙ୍କର ଆଉ ଶବ୍ଦ ନଥିଲା ତମ ସାଥିରେ ପଦେ କଥା ହେବା ପାଇଁ। ଏଇଟା ଥିଲା ସେ ଦୁଃଖଦ ସମୟ। ତାଙ୍କର ମାଇଣ୍ଡ ରିଲାକ୍ସ କରିବା ପାଇଁ ମୁଁ ସେତୁବନ୍ଧରେ ଯଦି ବା ଗଢ଼ି ନପାରେ ସମୁଦ୍ରରେ, କିନ୍ତୁ ଗୁଣ୍ଡୁଚି ମୂଷା ହିସାବରେ ବାଲିରେ ଗଢ଼ି, ପାଣିରେ ବୁଡ଼ି ବାଲିରେ ଗଢ଼ି ଛିଞ୍ଚି ହେଇଗଲେ ସେତୁବନ୍ଧରେ ଯଦି କିଛି ସାହାଯ୍ୟ କଲେ, ସେଇଭଳିଆ। ମୁଁ କହିଲି, ଦାଦା, ଏ ଭାଇ, ଟେନସନ୍ ହୁଅନି, ଏ କେଡ଼େ କେଡ଼େ ରୋଗ କୁଆଡ଼େ ଯାଇଛି, କେତେ କେତେ ଡାକ୍ତର, ଆଜିର ବିଜ୍ଞାନ କୋଉଠି ପହଞ୍ଚିଲେଣି, ତମେ ପୁଣି ଆସିବ, ପୁଣି ଭଲ ହେବ, ବସିବ। ମୁଁ ଯେତେବେଳେ ତାକୁ ଏଇ କଥା କହିଲି, ଏଇ ଶବ୍ଦଟିଏ ମୋତେ ଆସିଲା। ମୁଁ କହିଲି, ଆସୁଛି, ନମସ୍କାର କହି ମୁଣ୍ଡକୁ ଟିକେ ଆଉଁସି ଦେଇ, ପାଦ ଟିକେ ଧୂଳି ନେଇ ମୁଣ୍ଡରେ, ଭାଇ ଆସୁଛି। ପୁଣି ଗୋଟିଏ ଶବ୍ଦ ହେଇଥିଲା। ଜାଣୁଥିଲେ, ଚିହ୍ନୁଥିଲେ, ବୁଝିପାରୁଥିଲେ, କିନ୍ତୁ ଆଉ କହିପାରୁନଥିଲେ। ପୂର୍ବଦିନ ସକାଳ 6:30ରେ ମୋତେ ଗୌରା ଫୋନ କଲା, କହିଲା, ଦାଦା ଆଉ ନାହାନ୍ତି। ମୁଁ କହିଲି, ଦାଦା ନାହାନ୍ତି? ନା ନା। ମୁଁ ଆମେ ନାଇଁ କହିଥିଲି, ମୁଁ କହିଲି କାଉଣ୍ଟ ଡାଉନ୍ ହେଉଛି, ଅବକ୍ଷୟ ହେଉଛି, ଟିକେ ବୁଲି ଆସିବ। ସେ ମୋତେ ଆସିଥିଲେ, ଯାଇଥିଲେ, କେଉଁ ସମୟ ଭିତରେ ଆସିଥିବେ ଯାଇଥିବେ, କହିପାରୁନି। ଇଏ ହେଉଛି ସେଇ ଅମର ଆତ୍ମା। ଆମେ ତ ଭାଗୀ ଦାଦାଙ୍କ କଥାକୁ ପକଉନି, ସେଇ ଆତ୍ମା ତାଙ୍କର ସ୍ମୃତି ପକଉଛେ, ଯିଏ ପରମାତ୍ମାଙ୍କ ସାଥିରେ ଲୀନ ହେବାକୁ ବସିଛନ୍ତି। ଯେଉଁ କଥା ମୁଁ ଆରମ୍ଭରୁ କହିଥିଲି, ଏବେ ବି କହୁଛି, ଏକାଦଶ ଅର୍ଦ୍ଧରାତେ ପ୍ରେତ ଯାଏ ଜମାଳୟ। ଆଜି ଜ୍ଞାତି କୁଟୁମ୍ବମାନଙ୍କର କର୍ମ ସରିଛି, ବ୍ରାହ୍ମଣ ଭୋଜନ ଦେଇଛନ୍ତି ଏବଂ ଦକ୍ଷିଣା ପ୍ରାପ୍ତ କରିଛନ୍ତି, ବସ୍ତ୍ରଦାନ କରିଛନ୍ତି, ସମସ୍ତ କଥା କରିଛନ୍ତି, କହି ଭେଙ୍ଗି କରିଛନ୍ତି। ଏଇ ଆତ୍ମା ପରମାତ୍ମା ସହିତ ଲୀନ ହଉ, ତାଙ୍କୁ ପରମାତ୍ମାଙ୍କ ସହିତ ଲୀନ ହେଉ, ଏ ମର୍ତ୍ତ୍ୟମଣ୍ଡଳରେ ନ ରହି ଏ ସ୍ୱର୍ଗପୁରବାସୀ ହୁଅନ୍ତୁ। ଏହା ହେଉଛି ସମସ୍ତଙ୍କର ଉଦ୍ଦେଶ୍ୟ। ଏ ଶୋକାକୁଳ ପରିବେଶରେ ଉପସ୍ଥିତ ହୋଇଥିବା ସମସ୍ତଙ୍କର ଇଚ୍ଛା, ପ୍ରାର୍ଥନା, ଶୁଭକାମନା ଏବଂ ଏ ପରିବାରକୁ ମଧ୍ୟ ଏମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଏ ପରିବାରର ଉତ୍ତରୋତ୍ତର ଏ ଆତ୍ମା ପ୍ରଚ୍ଛଦ ପଟରେ ରହି ସହଯୋଗ କରିଥାଉ। ଏତିକି ମୋର ଆଜି ଏ ଶୋକାକୁଳ ପରିବେଶରେ ଶୋକାକୁଳ ସମସ୍ତ ଉପସ୍ଥିତ ବ୍ୟକ୍ତିବୃନ୍ଦକୁ ନିବେଦନ। ଓମ୍ ପରମାତ୍ମାୟ ନମଃ।